ଶ୍ରୀକୃଷ୍ଣ କହିଛନ୍ତି, ସମୟ ବଡ଼ ବଳବାନ। ସମୟ ଆସେ, ପୁଣି ଚାଲିଯାଏ। ସମୟ ମଣିଷକୁ ତଳେ ପକାଇ ଦିଏ, ପୁଣି ମାଟିରୁ ଉଠେଇ ସିଂହାସନରେ ବସେଇ ଦିଏ। ଏ ଉପରବାଲାର ଅଜବ ଖେଳ। ଲେଖେ ସିଏ, ଲିଭାଏ ବି ସିଏ, ଭଡ଼କାଏ ବି ସିଏ, ଆଉ ରାସ୍ତା ଦେଖାଏ ବି ସିଏ, ଦ୍ୱନ୍ଦ୍ୱରେ ପକାଏ ସିଏ, ଆଉ ସମାଧାନ କରେ ବି ସିଏ। ଜୀବନର କଷ୍ଟକର ସମୟରେ ଦେଖାଦିଏ ନା, କିନ୍ତୁ ସମର୍ଥନ କରିଥାଏ। ଭଲ କର୍ମ କରିଚାଲ, ଈଶ୍ୱରଙ୍କ ମହିମା ଦେଖ। ସୁଯୋଗ ସମସ୍ତଙ୍କୁ ମିଳିଥାଏ, ସମୟ ସମସ୍ତଙ୍କର ଆସିଥାଏ। ଫରକ କେବଳ ଏତିକି, କିଏ ପ୍ରତାରଣା କରେ ଆଉ କିଏ ବରଦାସ୍ତ କରିଯାଏ। ଯନ୍ତ୍ରଣା ନଥିଲେ ସୁଖର ମୂଲ୍ୟ ନଥାଏ। ଯଦି ଚାହିଁଲେ ସବୁ ମିଳିଯାନ୍ତା, ତେବେ ଦୁନିଆରେ ଉପରବାଲାର ଆବଶ୍ୟକ ପଡ଼ନ୍ତାନି। କର୍ମର ଗଣ୍ଠିଲି ବାନ୍ଧି ମଣିଷ ଏ ସଂସାରରେ ଘୁରିଥାଏ। ସେ ଯେମିତି କର୍ମ କରିଥାଏ, ତାର ଫଳ ତାକୁ ମିଳିଥାଏ। ପରିଶ୍ରମରୁ ଭାଗ୍ୟ ବଦଳିଥାଏ। ବସି ବସି ଭାବିଲେ କିଛି ହୁଏନି। ଗୋଟିଏ ସ୍ୱପ୍ନ ସରିବା ପରେ ଦ୍ୱିତୀୟ ସ୍ୱପ୍ନ ଦେଖିବାର ଇଚ୍ଛା ହିଁ ତ ଜୀବନ। ଯଦି କୌଣସି ଯନ୍ତ୍ରଣାର ତୁମକୁ ଔଷଧ ମିଳେ ନା, ତେବେ ବୁଝିନିଅ, ଏହାର ଉପଶମ କେବଳ ସମୟ ହିଁ କରିପାରିବ। ଖାଇଲେ ପିଇଲେ ଦେହକୁ ଯିବ, ଦାନ ଦେଲେ ସାଥିରେ ଦେବ, ଅବଶିଷ୍ଟ ସବୁ କଳଙ୍କି ଲାଗିବ। ଆଉ ତୁମର ଭଲ କର୍ମ ଜନ୍ମ ଜନ୍ମ ପାଇଁ ସାଥିରେ ରହିବ। ଜୀବନରେ ଗର୍ବ କର ନାହିଁ। ଭାଗ୍ୟ ବଦଳିଥାଏ। ଦର୍ପଣ ସେମିତି ଥାଏ, କିନ୍ତୁ ଚେହେରା ବଦଳିଯାଏ। କେହି ଜଣେ କହିଥିଲେ, ଯଦି ପ୍ରତିଟି କଣିକାରେ ଭଗବାନ ଅଛନ୍ତି, ତେବେ ମନ୍ଦିର କାହିଁକି ଯିବା? ବହୁତ ସୁନ୍ଦର ଉତ୍ତର ମିଳିଲା। ପବନ ତ ଖରାରେ ବହୁଥାଏ, ହେଲେ ଆନନ୍ଦ ଛାଇରେ ହିଁ ଥାଏ। ଏହିପରି ଭଗବାନ ସବୁଆଡ଼େ ଅଛନ୍ତି, କିନ୍ତୁ ଅସଲ ଶାନ୍ତି ମନ୍ଦିରରେ ଥାଏ। ବେରୋଜଗାର ହେଇ ବଞ୍ଚିବା ନର୍କ ସହ ସମାନ, ଯେଉଁଠି ନା ଇଜ୍ଜତ, ନା ପଇସା, ନା ସମ୍ମାନ, ନା ବ୍ୟବହାର। ପ୍ରଭୁ କହନ୍ତି, ଯଦି କ୍ଷତି ହେଉଛି, ତେବେ ଭବିଷ୍ୟତରେ ଲାଭ ବି ଆସିବ। ଛଳନା କଲେ ଭବିଷ୍ୟତରେ ତାର ହିସାବ ବି ହେବ। ବିଜୟ ତାର ହୋଇଥାଏ, ଯିଏ ହାରିଗଲା ପରେ ବି ହାର ମାନିନଥାଏ। ଭଗବାନଙ୍କୁ ଯଦି କିଛି ମାଗୁଛ, ତେବେ ସଦ୍ବୁଦ୍ଧି ହିଁ ମାଗ, ବାକି ସବୁ ଆପେ ଆପେ ମିଳିଯିବ। ପାହାଡ଼କୁ ଚଢ଼ିବାକୁ ହେଲେ ନଇଁ ନଇଁ ଚଢ଼। ଜୀବନ ବି ଏତିକି ଚାହେଁ, ଝୁଲି ଝୁଲି ଚାଲିଲେ ଶୀର୍ଷରେ ପହଞ୍ଚି ପାରିବ। କୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ନିଜେ ନିଜକୁ ପଚାର, ମୁଁ ଏହା କାହିଁକି କରୁଛି? ମୁଁ କ'ଣ ଏଥିରେ ସଫଳ ହେଇପାରିବି? ଅପେକ୍ଷା ଏମିତି ଏକ ବୃକ୍ଷ, ଯାହାର ମୂଳରୁ ଅନେକ କଷ୍ଟ ଥାଏ, ହେଲେ ତାର ଫଳ ସର୍ବଦା ମିଠା ଅଟେ। କିନ୍ତୁ ତାର ଫଳ ସର୍ବଦା ବହୁତ ମିଠା ଅଟେ। ସମୟ ସମୟରେ ନିଜକୁ ବଦଳାଅ, କାହିଁକି ନା ସବୁବେଳେ ରାସ୍ତା ବଦଳାଇଲେ ସମାଧାନ ମିଳିନଥାଏ। ହୃଦୟକୁ ସିଏ ଭାଙ୍ଗିଥାଏ, ଯାହାକୁ ଯୋଡ଼ିବା ଆସେନି। ଯିଏ ଖରାପ ସମୟରେ ସାଥିରେ ଥାଏ, ଭଲ ସମୟ ଆସିବା ପରେ ସେ ହିଁ ପ୍ରାୟତଃ ପ୍ରତ୍ୟାଖ୍ୟାନ କରିଥାଏ। ପ୍ରାୟତଃ ମୁଁ ଦେଖିଛି, ଅନ୍ଧ ଲୋକଟି ଆଖି ଫେରି ପାଇବା ପରେ ପ୍ରଥମେ ନିଜ ବାଡ଼ିଟିକୁ ଫିଙ୍ଗି ଦେଇଥାଏ, ଯିଏକି ସର୍ବଦା ତାକୁ ସାଥିରେ ଥାଇ ସାହାଯ୍ୟ କରୁଥିଲା। କାହାର ପ୍ରଶଂସା ଶୁଣିବା ପାଇଁ କୌଣସି କାମ କର ନାହିଁ। ଯାହା ବି କରୁଛ, ହୃଦୟର ସହ କର। ପୁଣି ଲୋକ ପ୍ରଶଂସା କରିବେ କି ଆଲୋଚନା, ସବୁ ସହିଯାଅ। ଯଦି ସତରେ ନିଜ ପ୍ରଶଂସା କରିବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ଆପଣଙ୍କୁ ମରିବାକୁ ପଡ଼ିବ, କାହିଁକି ନା ମନୁଷ୍ୟର ମୃତ୍ୟୁ ପରେ ହିଁ ତାର ପ୍ରଶଂସା ହୋଇଥାଏ। ଶ୍ରୀକୃଷ୍ଣ କହିଛନ୍ତି, ଚିନ୍ତା ନ କରି ଚିନ୍ତନ କର, କାହିଁକି ନା ଚିନ୍ତା ଆମକୁ ଚିତା ପର୍ଯ୍ୟନ୍ତ ନେଇଯିବ, କିନ୍ତୁ ଚିନ୍ତନ ଆମକୁ ପରମାର୍ଥ ପର୍ଯ୍ୟନ୍ତ ଦେଇଥାଏ। ପ୍ରତ୍ୟେକ ବ୍ୟକ୍ତିର ଜୀବନରେ ଉତ୍ଥାନ ପତନ ଆସିଥାଏ, କିନ୍ତୁ ଆମର ଭାବନା ଆଉ ଦୃଷ୍ଟିକୋଣ ହିଁ ଆମକୁ ଆଗକୁ ବଢ଼ିବାରେ ସାହାଯ୍ୟ କରିଥାଏ। ସକାରାତ୍ମକ ଭାବନା, ଲକ୍ଷ୍ୟ ନିର୍ଦ୍ଧାରଣ ଆଉ ଧ୍ୟାନ ମାଧ୍ୟମରେ ଆମେ ଆମର ନିରାଶାରୁ ଦୂରେଇ ପାରିବା। ଜୀବନ ଏକ ଯାତ୍ରା ଅଟେ।
ଏଥିରୁ ବିରତ ନ ହୋଇ ବରଂ ସିଧା ଆଗକୁ ବଢ଼ିବା ଦରକାର। ଅସୁବିଧା ଆସିବ, ଆହ୍ୱାନ ମଧ୍ୟ ଆସିବ, ହେଲେ ଆମେ ଆମର ଆନ୍ତରିକ ଶକ୍ତିକୁ ଚିହ୍ନଟ କରି ଏହାକୁ ସାମ୍ନା କରିବାକୁ ପଡ଼ିବ। ନିରାଶ କେବଳ ଏକ କ୍ଷଣିକ ସ୍ଥିତି ଅଟେ, ଏହାକୁ ତୁମର ପରିଚୟ ହେବାକୁ ଦିଅ ନାହିଁ। ଚିନ୍ତା ଆମର ମାନସିକ ସ୍ଥିତି ଓ ଭାବନାକୁ ପ୍ରଭାବିତ କରିଥାଏ। ଯେବେ ଆମେ ଚିନ୍ତା କରିଥାଉ, ଆମର ଧ୍ୟାନ ବିଭ୍ରାନ୍ତ ହୋଇଥାଏ ଏବଂ ଆତ୍ମବିଶ୍ୱାସ କମିଥାଏ। ଏଥିପାଇଁ ଆମେ ଚିନ୍ତାକୁ ନିୟନ୍ତ୍ରଣ କରିବା ଆବଶ୍ୟକ। ସକାରାତ୍ମକରେ ମନୋନିବେଶ କରିବା ଦରକାର। ଚିନ୍ତନ ଓ ଆତ୍ମବିଶ୍ଳେଷଣ ମାଧ୍ୟମରେ ଆମେ ଆମ ଜୀବନକୁ ସନ୍ତୁଳିତ ଏବଂ ସାର୍ଥକ କରିପାରିବା। କୁରୁକ୍ଷେତ୍ର ଯୁଦ୍ଧଭୂମିରେ ଅର୍ଜୁନ ଯେତେବେଳେ ନିଜ ସାମ୍ନାରେ ଭାଇ, ବନ୍ଧୁ, ଗୁରୁଜନ ଏବଂ ପରିଚିତମାନଙ୍କୁ ଦେଖିଲେ, ସେତେବେଳେ ସେ ଚିନ୍ତାରେ ପଡ଼ିଗଲେ। ଏହି ଚିନ୍ତାରୁ ସେ ତାଙ୍କର ଲକ୍ଷ୍ୟ ଓ ଉଦ୍ଦେଶ୍ୟରୁ ବିଭ୍ରାନ୍ତ ହୋଇଗଲେ। ତାପରେ ଭଗବାନ ଶ୍ରୀକୃଷ୍ଣ କେବଳ ଅର୍ଜୁନ ନୁହନ୍ତି, ବରଂ ସମସ୍ତ ସଂସାରକୁ ଚିନ୍ତା ମୁକ୍ତି ପାଇଁ ଏକ ଦିବ୍ୟ ଉପାୟ ଦେଲେ। ଆଉ ସେ ଉପାୟଟି ଥିଲା ଶ୍ରୀମଦ୍ ଭଗବତ ଗୀତା। ଶ୍ରୀମଦ୍ ଭଗବତ ଗୀତାର ଜ୍ଞାନ ଅର୍ଜୁନଙ୍କ ଚିନ୍ତାକୁ ନିବାରଣ କଲା, ଆଉ ସେ ଜ୍ଞାନ ଅର୍ଜୁନକୁ ତାଙ୍କ ନିଶ୍ଚିତ କର୍ମ କରିବାକୁ ପ୍ରୋତ୍ସାହିତ କଲା। ଏଥିପାଇଁ ଶ୍ରୀକୃଷ୍ଣ କହନ୍ତି, ଚିନ୍ତା ନୁହେଁ, ଚିନ୍ତନ କର। ଜୀବନକୁ ସକାରାତ୍ମକ ସହ ଜୀଇଁବାକୁ ଚେଷ୍ଟା କର ଏବଂ ପ୍ରତ୍ୟେକ ଦିନକୁ ଏକ ନୂଆ ଆରମ୍ଭ ରୂପେ ଦେଖ। ଆପଣଙ୍କ ଭିତରେ ଯେଉଁ ଶକ୍ତି ଅଛି, ତାହା ଯେକୌଣସି ଆହ୍ୱାନକୁ ସାମ୍ନା କରିପାରିବ। ଏଥିପାଇଁ ସର୍ବଦା ଖୁସି ରୁହ ଆଉ ଆଗକୁ ବଢ଼ିବା ଶିଖ। ଈଶ୍ୱର ଯାହାକୁ ଉପରକୁ ପହଞ୍ଚାଇବାକୁ ଚାହାନ୍ତି, ତାକୁ ସବୁଠୁ ଅଧିକ ଅସୁବିଧା ବି ଦିଅନ୍ତି। ତାକୁ ସେ ଅସୁବିଧା ସହ ଲଢ଼ି ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ପଡ଼େ। ହାର ମାନ ନା। ସେହି ଲୋକକୁ ମନେ ପକାଅ ଯିଏ କହିଥିଲା ତୁମ ଦ୍ୱାରା କିଛି ହେବ ନାହିଁ। କୌଣସି ବି ପରିସ୍ଥିତିରେ ଭଗବାନଙ୍କ ପ୍ରତି ଭରସା ତୁଟାଅ ନା। ସେ ରାତିରେ ଗଛ ଡାଳ ଉପରେ ଶୋଇଥିବା ପକ୍ଷୀମାନଙ୍କୁ ତଳେ ପଡ଼ିବାକୁ ଦିଅନ୍ତିନି, ଆଉ ତୁମକୁ କେମିତି ପକେଇଦେବେ? ବାସ୍, ଭରସା ରଖ। ଠିକ୍ ସମୟ ଆସିଲେ ତୁମକୁ ତୁମ ଆଶାଠାରୁ ଅଧିକ ମିଳିବ। ଆପଣଙ୍କ ସ୍ୱପ୍ନ ସହ କାହାର ଯାଏ ଆସେ ନା। ସମସ୍ତେ ନିଜର ଭାଗ୍ୟ ତିଆରି କରିବାକୁ ଲାଗିଥାନ୍ତି। ତେଣୁ କାହାରିକୁ ଭରସା କରି ବସ ନାହିଁ। ଏକା ଏକା ଚାଲିବା ପାଇଁ ସାହସ ରଖ, ଧୈର୍ଯ୍ୟ ରଖ, ନିରାଶ ହୁଅ ନା। କାହିଁକି ନା ଯିଏ ତୁମର ଭାଗ୍ୟରେ କ'ଣ ଅଛି ଲେଖିଛନ୍ତି, ସେ ବ୍ରହ୍ମାଣ୍ଡର ସବୁଠୁ ଶ୍ରେଷ୍ଠ ଲେଖକ। ଆମେ ପ୍ରାୟ ଏଇଆ ଭାବି ଜୀବନ ଜିଇଁଥାଉ କି ଲୋକେ କ'ଣ କହିବେ, କିନ୍ତୁ କେବେ ଏଇଆ ଭାବୁଛ କି ଭଗବାନ କ'ଣ କହିବେ? କିଛି ଲୋକଙ୍କ ଛାତିରେ ହୃଦୟ ଜାଗାରେ କାଲକୁଲେଟର ଥାଏ। ସେମାନେ ସବୁ ସମ୍ପର୍କକୁ ହିସାବ କରନ୍ତି। କାହା ସହ କେତେ ସମ୍ପର୍କରୁ ମୋତେ କେତେ ଲାଭ ମିଳିବ ବା କେତେ କ୍ଷତି ମିଳିବ, ସେଇ ଆଧାରରେ ସମ୍ପର୍କ ରଖନ୍ତି। ଆପଣଙ୍କର ଖରାପ ସମୟ ହିଁ ଆପଣଙ୍କୁ କିଏ ପର ଆଉ କିଏ ଆପଣାର ଚିହ୍ନେଇଥାଏ, ଆଉ କିଏ ଶତ୍ରୁ କିଏ ମିତ୍ର ପରିଚୟ କରାଇଥାଏ। ଶ୍ରୀକୃଷ୍ଣ କହିଛନ୍ତି, ଦୁଃଖ ହିଁ ଜୀବନର ସବୁଠାରୁ ବଡ଼ ବନ୍ଧୁ, ଯିଏ ଆମ୍ଭକୁ ଈଶ୍ୱରଙ୍କ ନିକଟତର କରିଥାନ୍ତି। ଭଲ ଲୋକ ସେ ପର୍ଯ୍ୟନ୍ତ ଭଲ ହୋଇ ରହିଥାନ୍ତି ଯେ ପର୍ଯ୍ୟନ୍ତ ଆପଣ ତା ଅନୁସାରେ ପରିଚାଳିତ ହେଉଥାନ୍ତି, ଯେ ପର୍ଯ୍ୟନ୍ତ ଅନ୍ୟଠାରୁ ଆପଣ ତାକୁ ଅଧିକ ଭଲ ପାଉଥାନ୍ତି। ଆଉ ସେ ପ୍ରତ୍ୟାଖ୍ୟାନ କରିବାର ମୁହୂର୍ତ୍ତ ଜୀବନ ଜୀଇଁବାର ସୂତ୍ର ଶିଖାଇଥାଏ। ଭୁଲ ତାର ହୋଇଥାଏ ଯିଏ କାମ କରିଥାଏ। ନିକମା ବ୍ୟକ୍ତିର କାମ ହେଲା ସେ ଅନ୍ୟର ବିରୁଦ୍ଧ କଥା କହି ସମୟ ବିତାଇବା। ପ୍ରକୃତିର ନିୟମ ହେଲା, ଯାହା ତୁମେ ବାଣ୍ଟୁଛ ତାହା ତୁମକୁ ଆବଶ୍ୟକଠାରୁ ଅଧିକ ମିଳେ। ସିଏ ସମ୍ପତ୍ତି ହେଉ, ସମ୍ମାନ ହେଉ, ଘୃଣା ହେଉ କିମ୍ବା ପ୍ରେମ। ଦୁର୍ବଳମାନଙ୍କ ସହିତ ଶତ୍ରୁତା ବହୁତ ବିପଦପୂର୍ଣ୍ଣ ଅଟେ। ସେମାନେ ସେତେବେଳେ ଆକ୍ରମଣ କରିଥାନ୍ତି ଯେତେବେଳେ ତୁମେ କଳ୍ପନା ବି କରିନଥିବ। ଆଜିର ଅସୁବିଧା କାଲିର ସଫଳତାର ମୂଳଦୁଆ ପକାଇଥାଏ। ନିଜର ଜ୍ଞାନ ଗୁରୁତ୍ୱପୂର୍ଣ୍ଣ। ଅର୍ଜୁନ ଆଉ ଦୁର୍ଯ୍ୟୋଧନଙ୍କର ଗୁରୁ ତ ଜଣେ ଥିଲେ, କିନ୍ତୁ ଦୁହିଁଙ୍କର ସଂସ୍କାର ଆଉ ଚିନ୍ତାଧାରା ଭିନ୍ନ ଭିନ୍ନ। ଶିବ ପାର୍ବତୀଙ୍କ ପରି ସମ୍ପର୍କ ତ ଠିକ୍, ନଚେତ୍ ବିଦାୟ କହିଦେବା ଭଲ ହେବ। ପ୍ରତ୍ୟେକ ମନୁଷ୍ୟର ବିଶେଷତା ଭିନ୍ନ ହୋଇଥାଏ, ତୁଳନା କରି ହୁଏନି। ଗୋଟେ ଦିନ ତୁମର କର୍ମ ହିଁ ଲେଉଟି ଆସି ତୁମକୁ ଭେଟିବ, ସେଦିନ ଆଶ୍ଚର୍ଯ୍ୟ ହେବନି। ଅର୍ଜୁନ ହେବା ସହଜ ଯଦି ବିଜୟ ନିଶ୍ଚିତ, ଆଉ ଯଦି ମୃତ୍ୟୁ ନିଶ୍ଚିତ, ତେବେ ଅଭିମନ୍ୟୁ ହେବାକୁ ସାହସ ଦରକାର। ଏକାକୀ ରହିବାକୁ ଭୟ କର ନାହିଁ, କାହିଁକି ନା ଜୀବନର ସର୍ବୋଚ୍ଚ ସ୍ଥାନରେ ଜଣେ ବ୍ୟକ୍ତି ଏକୁଟିଆ ହିଁ ଥାଏ। ଲୋକେ ତୁମ ଜୀବନରେ ତୁମର ଅଭାବ ଜାଣିବାକୁ ଆସିବେ। ତୁମ ରହସ୍ୟକୁ ଗୁପ୍ତ ରଖିବା ଶିଖ। ଦ୍ରୌପଦୀଙ୍କ ପରି ପବିତ୍ର ବନ୍ଧୁତା ତିଆରି କର, ଯେପରିକି କୃଷ୍ଣ ତାଙ୍କ ସମ୍ମାନ ରଖିଥିଲେ। ଜ୍ଞାନ ପ୍ରାପ୍ତି ପରେ ଭକ୍ତି କରିବା ଲୋକ ନିଜର ସ୍ଥିତିରେ ସ୍ଥିର ରହିଥାଏ। ଭ୍ରମିତ ହେଲେ ମଧ୍ୟ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଶିଖ। ଯେଉଁମାନେ ଘରୁ ବାହାରକୁ ବାହାରନ୍ତି ନାହିଁ, ସେମାନେ ଭ୍ରମିତ ହୁଅନ୍ତି। ବ୍ୟକ୍ତିକୁ ଏଭଳି ଗର୍ବ କରିବା ଠିକ୍ ନୁହେଁ ଯେ ଅନ୍ୟର ଆବଶ୍ୟକତାକୁ ଦରକାର ନାହିଁ ବୋଲି। ଯଦି ଭବିଷ୍ୟତ ଅସ୍ପଷ୍ଟ, ତେବେ ବର୍ତ୍ତମାନ ଉପରେ ଧ୍ୟାନ କେନ୍ଦ୍ରୀଭୂତ କର। ସମୟ ସହ ନିଜକୁ ବଦଳାଇବା ବୁଦ୍ଧିମାନର କାର୍ଯ୍ୟ। ଯଦି ତୁମ ରାଜ୍ୟକୁ ଶତ୍ରୁଙ୍କଠାରୁ ବଞ୍ଚେଇବାକୁ ଚାହୁଁଛ, ତେବେ ବନ୍ଧୁଗଣଙ୍କଠାରୁ ଏହାକୁ ଲୁଚାଇବା ଉଚିତ। ଜୀବନରେ ଭୁଲ ଏକ ପୃଷ୍ଠା, କିନ୍ତୁ ସମ୍ପର୍କ ଏକ ସମ୍ପୂର୍ଣ୍ଣ ବହି। ସମ୍ପର୍କକୁ ଭଲ ପାଅ। ଗୋଟିଏ ପୃଷ୍ଠାର ତ୍ରୁଟି ପାଇଁ ସମ୍ପୂର୍ଣ୍ଣ ପୁସ୍ତକକୁ ଖୋଲ ନାହିଁ। ଗୋଟିଏ ଦୁଇଟି ତ୍ରୁଟିକୁ ଆଧାର କରି କାହାକୁ ସବୁଦିନ ପାଇଁ ଖରାପ ଭାବିବା ଉଚିତ ନୁହେଁ। ପରିସ୍ଥିତି ପ୍ରାୟତଃ ଭୁଲ ହୋଇଥାଏ, ମଣିଷ ନୁହଁ। ପରିବାର ହେଉ କି ସଂଗଠନ, ଏମାନଙ୍କ ସଫଳତା ଶାନ୍ତିପୂର୍ଣ୍ଣ ବୁଝାମଣା ଏବଂ ପରସ୍ପରର ସମ୍ମାନ ଉପରେ ନିର୍ଭର କରିଥାଏ। ଯେଉଁ ବ୍ୟକ୍ତି ଧୈର୍ଯ୍ୟ ଆଉ ତପସ୍ୟାର ସହ କାର୍ଯ୍ୟ କରିଥାଏ, ସେ ଏ ସଂସାରରେ ଆଲୋକ ବିସ୍ତାର କରିବାକୁ ସକ୍ଷମ ହୋଇଥାଏ। ସମୟ ଏବଂ ପରିସ୍ଥିତି କୌଣସି ମୁହୂର୍ତ୍ତରେ ପରିବର୍ତ୍ତନ ହୋଇଥାଏ। ଏଥିପାଇଁ କାହାର ଅପମାନ କର ନାହିଁ ଆଉ କାହାକୁ ମଧ୍ୟ ଛୋଟ ଭାବ ନାହିଁ। ସମୟ ସବୁଠାରୁ ଅଧିକ ଶକ୍ତିଶାଳୀ ଅଟେ। ଯେମିତିକି ସୂର୍ଯ୍ୟ ଧୀରେ ଧୀରେ ମଥାନକୁ ଆସନ୍ତି, ସେମିତି କାହାର ଉତ୍ଥାନ ସମୟ ସାଥିରେ ହୋଇଥାଏ। ଏ ସଂସାରରେ କୌଣସି ଜିନିଷ ସ୍ଥାୟୀ ନୁହେଁ। ପରିସ୍ଥିତି ଯେତେ ବି କଠିନ ହେଉ, ଦିନେ ଏହା ନିଶ୍ଚିତ ବଦଳିବ। ନିଜକୁ ଅତ୍ୟଧିକ ଚାପରେ ରଖନ୍ତୁ ନାହିଁ। ପ୍ରତ୍ୟେକ ପରିସ୍ଥିତିକୁ ଧୈର୍ଯ୍ୟର ସହିତ ସାମ୍ନା କରନ୍ତୁ। ଦୟା ଏକ କାର୍ଯ୍ୟ ନୁହଁ, କେବଳ ଏକ ଜୀବନଶୈଳୀ ଅଟେ। ପ୍ରକୃତ ବନ୍ଧୁ ସେଇ ତ ଅଟେ ଯିଏ ତୁମର ଅତୀତକୁ ବୁଝିପାରେ, ତୁମର ଭବିଷ୍ୟତ ଉପରେ ବିଶ୍ୱାସ କରେ ଏବଂ ତୁମକୁ ସେହି ରୂପରେ ସ୍ୱୀକାର କରେ ଯେମିତି ତୁମେ ଅଟ। ବନ୍ଧୁତାରେ ଅପାର ଶକ୍ତି ଥାଏ। ସୁଦାମା ପାଖରେ ଭୌତିକ ଶକ୍ତି ନଥିଲା, କିନ୍ତୁ ତାଙ୍କର ପ୍ରେମ ଶ୍ରୀକୃଷ୍ଣଙ୍କ ଚରଣ ଧୋଇବାରେ ବିବଶ କରିଦେଲା। ତୁମେ ସେହି ଜିନିଷକୁ ହରେଇଛ ଯାହା ତୁମ ସହିତ ଅତ୍ୟଧିକ ଯୋଡ଼ି ହେଇଥିଲା। ଯାହା ତୁମଠାରୁ ଛଡ଼ାଯାଇପାରିବ, ତାହା ତୁମକୁ ଗ୍ରହଣ କରିବା ଠିକ୍ ନୁହେଁ। ଯେଉଁ ବ୍ୟକ୍ତି ଧୋକା ଆଉ ଦୁଃଖ ସହିବା ସତ୍ତ୍ୱେ ସତ୍ୟ ଆଉ ନିଷ୍ଠାର ସହିତ କାର୍ଯ୍ୟ କରେ, ସେ ହିଁ ଭଗବାନଙ୍କର ପ୍ରିୟ ହୋଇଥାଏ ଆଉ ତାର ବିଜୟ ନିଶ୍ଚିତ ହୋଇଥାଏ। ଶ୍ରୀକୃଷ୍ଣ କହିଛନ୍ତି, ସଂସ୍କାର ଆମ ଜୀବନର ଅନିବାର୍ଯ୍ୟ ଅଂଶ। ଉତ୍ତମ ସଂସ୍କାର ପାଳନ କରି ଆମେ କେବଳ ଆମ ଜୀବନକୁ ସାର୍ଥକ କରୁଛେ ତା ନୁହେଁ, ବରଂ ସମାଜରେ ସକାରାତ୍ମକ ପରିବର୍ତ୍ତନ ଆଣିବାରେ ବି ଯୋଗଦାନ କରୁଛେ। ଏଥିପାଇଁ ଆମେ ଆମ ସଂସ୍କାରର ସମ୍ମାନ କରିବା ଦରକାର ଆଉ ତାକୁ ଆମ ଜୀବନରେ ପ୍ରାଥମିକତା ଦେବା ଦରକାର। କୁହାଯାଏ, ଜୀବନରେ ଶିକ୍ଷାର ବହୁତ ମହତ୍ତ୍ୱ ଅଛି, କିନ୍ତୁ ଶ୍ରୀକୃଷ୍ଣ କହନ୍ତି, ଶିକ୍ଷାଠୁ ଅଧିକ ମହତ୍ତ୍ୱପୂର୍ଣ୍ଣ ଆମର ସଂସ୍କାର ଓ ମାନବୀୟ ଭାବନା। ସର୍ବଦା ଆମ ସଂସ୍କାରକୁ ଆମେ ପ୍ରାଥମିକତା ଦେବା ଦରକାର। ରୋହିତ ନାମକ ଏକ କାଠକଟାଳି ଗୋଟେ କମ୍ପାନୀରେ 5 ବର୍ଷ ଧରି କାମ କରୁଥିଲା, କିନ୍ତୁ ତାକୁ କେବେ ଅଧିକ ବେତନ ମିଳୁନଥିଲା। ସେହି କମ୍ପାନୀରେ ସନତ ନାମରେ ଆଉ ଜଣେ କାଠ କଟାଳିକୁ ଚାକିରିରେ ରଖାଗଲା। ବର୍ଷକ ଭିତରେ ତାର ବେତନ ବୃଦ୍ଧି କରାଗଲା। ହେଲେ ରୋହିତ ସନତକୁ ଗୋଟେ ବର୍ଷ ଭିତରେ ତାର ବେତନ ବଢ଼ିବାରୁ ବିରୋଧ କଲା ଆଉ ଏ ବାବଦରେ କଥା ହେବା ପାଇଁ କମ୍ପାନୀର ମାଲିକ ପାଖକୁ ଗଲା। ମାଲିକ କହିଲେ, ତୁମେ ଏବେ ବି ଏତେ ଗଛ କାଟୁଛ ଯେତିକି 5 ବର୍ଷ ତଳେ କାଟୁଥିଲ। ଆମ କମ୍ପାନୀରେ ଫଳାଫଳକୁ ଦେଖାଯାଏ, ସମୟକୁ ନୁହଁ। ଯଦି ତୁମେ ଅଧିକ ଗଛ କାଟିବ, ତାହେଲେ ମୁଁ ତୁମର ବେତନ ବଢ଼ାଇବାକୁ ଖୁସି ହେବି। ରୋହିତ ସେଠାରୁ ଫେରି ଆସିଲା। ପରିଶ୍ରମ କରି ଅଧିକ ସମୟ ଧରି ଗଛ କାଟିବାକୁ ଲାଗିଲା। ତଥାପି ଅଧିକ ଗଛ କାଟିପାରିଲା ନାହିଁ। ସେ ନିଜର ପରିଶ୍ରମ କଥା ମାଲିକକୁ କହିଲା। ମାଲିକ ତାକୁ ସନତ ସହ କଥା ହେବା ପାଇଁ ପରାମର୍ଶ ଦେଲେ ଆଉ କହିଲେ, ବୋଧହୁଏ ସନତକୁ କିଛି ଜଣାଅଛି ଯାହା ତମେ ଜାଣିନ କି ମୁଁ ବି ଜାଣିନି। ରୋହିତ ସନତକୁ ପଚାରିଲା ସେ ଅଧିକ ଗଛ କେମିତି କାଟୁଛି ବୋଲି। ସନତ କହିଲା, ମୁଁ ପ୍ରତ୍ୟେକ ଗଛ କାଟିବା ପରେ 2 ମିନିଟ୍ ପାଇଁ କାମରୁ ବିରତି ନିଏ ଆଉ କୁରାଢ଼ୀର ଧାରକୁ ତୀକ୍ଷ୍ଣ କରେ। ବନ୍ଧୁ, ଆପଣଙ୍କ କୁରାଢ଼ୀର ଧାରକୁ ଆପଣ ଶେଷଥର କେବେ ତୀକ୍ଷ୍ଣ କରିଥିଲେ? ଆମର ପୂର୍ବର ଶିକ୍ଷା ଓ ଗୌରବର ମହତ୍ତ୍ୱ ନାହିଁ। ଆମେ ଆମର କୁରାଢ଼ୀର ଧାରକୁ ଲଗାତାର ତୀକ୍ଷ୍ଣ କରିବା ଆବଶ୍ୟକ। ଯେମିତିକି ଆମ ଶରୀରକୁ ଉତ୍ତମ ଖାଦ୍ୟ ଦରକାର ହୋଇଥାଏ, ସେହିପରି ଆମ ମସ୍ତିଷ୍କକୁ ମଧ୍ୟ ପ୍ରତିଦିନ ଭଲ ଚିନ୍ତାଧାରା ଆବଶ୍ୟକ ହୁଏ। ଆମେ ଜୀବନରେ ସଫଳତା ପାଇବାକୁ ହେଲେ ଆମକୁ ଲଗାତାର ନୂଆ ନୂଆ ଜିନିଷ ଶିଖିବାକୁ ହେବ ଆଉ ନୂତନ ଶିକ୍ଷଣକୁ ଗ୍ରହଣ କରିବାକୁ ପ୍ରସ୍ତୁତ ହେବାକୁ ପଡ଼ିବ। ପ୍ରତି ସମୟରେ ପ୍ରସ୍ତୁତ ରୁହ, କାହିଁକି ନା ଆହ୍ୱାନ କେତେବେଳେ ବି ଆସିପାରେ, କୌଣସି ସମୟରେ ବି ଆସିପାରେ। ଗୁରୁଙ୍କଠାରୁ ଜ୍ଞାନ, ପିତାଙ୍କଠାରୁ ସଂଘର୍ଷ ଆଉ ମାଠାରୁ ସଂସ୍କାର ଶିଖ। ଏକୁଟିଆ ଅଛ ତ ଚିନ୍ତାଧାରାକୁ ନିୟନ୍ତ୍ରଣରେ ରଖ, ଆଉ ସମସ୍ତଙ୍କ ସାଥିରେ ଅଛ ତ ଯୌବନ ଉପରେ ଧୈର୍ଯ୍ୟ ରଖ। ତପସ୍ୟା ହିଁ ସଂସାରକୁ ଆଲୋକିତ କରିଥାଏ। ସନ୍ଦେହର କୌଣସି ଚିକିତ୍ସା ନାହିଁ, ଚରିତ୍ରର ପ୍ରମାଣ ନଥାଏ। ମନଠାରୁ ଭଲ କୌଣସି ସାଧନ ନାହିଁ, ଶବ୍ଦଠାରୁ ତୀକ୍ଷ୍ଣ କିଛି ବି ବାଣ ନାହିଁ। ପ୍ରକୃତିର ନୀତି ସବୁକୁ ଅନୁସରଣ କର। ନିଜର ଉଦ୍ଦେଶ୍ୟକୁ ମନେ ରଖିବ ଆଉ ଆତ୍ମବିଶ୍ୱାସକୁ ଜାରି ରଖିବ। ପ୍ରତ୍ୟେକ ପାଖ ଲୋକକୁ ନିଜର ଗୁପ୍ତ ରହସ୍ୟ କେବେ କହିବ ନାହିଁ, କାରଣ ଆଜି ଯିଏ ଆପଣଙ୍କ ସାଥିରେ ଅଛି ସେ କାଲିକି ମଧ୍ୟ ଆପଣଙ୍କୁ ବିରୋଧ କରିପାରେ। ନିଜର ପାପର ଫଳ ପାଇଁ ଗଙ୍ଗାପୁତ୍ର ଭୀଷ୍ମ ମଧ୍ୟ ବଞ୍ଚିପାରିନଥିଲେ। ତୁମେ କ'ଣ ଭାବୁଛ, ଗଙ୍ଗାରେ ବୁଡ଼ ଦେଲେ ତୁମ ପାପ ଧୋଇଯିବ? କଡ଼ା ଜ୍ଞାନ ଦେଉଥିବା ବ୍ୟକ୍ତି ପ୍ରକୃତ ମିତ୍ର ଅଟେ। ଯେମିତିକି ମିଠା କଥା କହୁଥିବା ବ୍ୟକ୍ତି ପ୍ରାୟତଃ ଚାଟୁକାର ହୋଇଥାନ୍ତି। ଇତିହାସ କହେ, ଲୁଣରେ କେବେ କୀଟ ପଡ଼ିନଥାନ୍ତି, କିନ୍ତୁ ମିଠାରେ ତ ପ୍ରାୟ କୀଟ ପଡ଼ନ୍ତି। ଯିଏ ଆପଣଙ୍କ ଭାବନାକୁ ବୁଝି ମଧ୍ୟ ଆପଣଙ୍କୁ ଅସୁବିଧାରେ ପକାନ୍ତି, ସେ କେବେ ଆପଣଙ୍କର ହେବେ ନାହିଁ। ଯଦି ଆପଣ ବାରମ୍ବାର ଅସଫଳ ହେଉଛନ୍ତି, ତେବେ ମସ୍ତିଷ୍କ ମଧ୍ୟ ଅସଫଳତାକୁ ସ୍ୱୀକାର କରିନେବ। ଏଥିପାଇଁ ଆପଣ ବଡ଼ ଲକ୍ଷ୍ୟକୁ ଛୋଟ ଛୋଟ କରି କାଟି ଧୀରେ ଧୀରେ ତାକୁ ପୂରା କରିବା ସହ ନିଜର ମୁଖ୍ୟ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ସଂଘର୍ଷ ସମସ୍ତଙ୍କ ଜୀବନରେ ଆସେ। କିଏ ଉନ୍ନତି କରେ ତ ଆଉ କିଏ ଅଲଗା ହେଇଯାଏ। କିଏ ବଦଳିଗଲା ତ ଦୁଃଖୀ ହୁଅନା, କାହିଁକି ନା ପରିବର୍ତ୍ତନ ହେଉଛି ପ୍ରକୃତିର ନିୟମ। ଯଦି ଜୀବନରେ କିଛି ବୁଝିପାରୁନା, ତେବେ ସବୁକିଛି ପରମାତ୍ମାଙ୍କ ଉପରେ ଛାଡ଼ିଦିଅ। ପରମାତ୍ମାକୁ କିଛି ବି ମାଗ ନାହିଁ, କାହିଁକି ନା ତମକୁ କ'ଣ ଦେବେ ସେ ଜାଣିଛନ୍ତି। ଯଦି ପରମାତ୍ମା ଖୁସି ଅଛନ୍ତି, ତେବେ ତୁମକୁ ସେ ରାଜା କରିଦେବେ, ଆଉ ଯଦି ଅସନ୍ତୁଷ୍ଟ ଅଛନ୍ତି, ତେବେ ତୁମେ ଦୁଆର ଦୁଆର ବୁଲି ଭିକ୍ଷା ମାଗିବ। ପ୍ରାୟତଃ ଆମେ ଅନ୍ୟର ସଫଳତାକୁ ଦେଖି ତାଙ୍କ ଭଳି ହେବାକୁ ଚାହେଁ, କିନ୍ତୁ ଆମକୁ ଏକଥା ସର୍ବଦା ମନେ ରଖିବାକୁ ହେବ ଯେ ପରମାତ୍ମା ଆପଣଙ୍କୁ ସବୁଠାରୁ ଅଲଗା କରି ତିଆରି କରିଛନ୍ତି। ଏଥିପାଇଁ ଅନ୍ୟ କାହାପରି ହେବାକୁ ନିଜର ପରିଚୟକୁ ହରାନ୍ତୁ ନାହିଁ। ଆପଣ ନିଜର ବିଶେଷତା ଆଉ କ୍ଷମତାକୁ ଚିହ୍ନି ସେହି ଅନୁସାରେ କାର୍ଯ୍ୟ କରିବା ଉଚିତ। ହମିଂ ବାର୍ଡ ନାମକ ଏକ ଛୋଟ ଚଢ଼େଇ, ଯାହାର ଓଜନ ଏକ ତୋଳାର ଏକ ଦଶମାଂଶ ସହିତ ସମାନ। ଓଜନ ଏତେ କମ୍ ଥାଇ ବି ସେ ବହୁତ ବଡ଼ କାମ ବି କରିଥାଏ। ସେ ତାର ଡେଣାକୁ ଗୋଟାଏ ସେକେଣ୍ଡରେ 75 ଥର ଫଡ଼ଫଡ଼ କରିଥାଏ। ଏତେ ଛୋଟ ପକ୍ଷୀ ହୋଇ ବି ପବନରେ ଉଚ୍ଚ ଆକାଶରେ ଉଡ଼ି ପାରିଥାଏ। ଦ୍ୱିତୀୟଟି ହେଲା ଓଟ ପକ୍ଷୀ, ଯାହାର ଓଜନ 300 ପାଉଣ୍ଡ। ଏ ଦୁନିଆର ସବୁଠୁ ବଡ଼ ପକ୍ଷୀ ଅଟେ। ତାର ଗୋଡ଼ ଏତେ ମଜବୁତ, ଗୋଟାଏ ଘଣ୍ଟାରେ 50 ମାଇଲ ସେ ଦୌଡ଼ିପାରେ। 12ରୁ 15 ଫୁଟ ଲମ୍ବା ପାହୁଣ୍ଡ ପକାଇଥାଏ। କିନ୍ତୁ ହମିଂ ବାର୍ଡ ଭଳି ଏତେ ଉଚ୍ଚକୁ ସେ ଉଡ଼ି ପାରିନଥାଏ। ଏହି ପ୍ରକାର ଯେଉଁ କାମ ଓଟ ପକ୍ଷୀ କରିଥାଏ, ତାହା ଛୋଟିଆ ପକ୍ଷୀ ହମିଂ ବାର୍ଡ କରିପାରିନଥାଏ। ସବୁ ମନୁଷ୍ୟର ବିଶେଷତ୍ୱ ଅଲଗା ହୋଇଥାଏ। ଆମଠାରେ ଭିନ୍ନ ଭିନ୍ନ ଗୁଣ, ଭିନ୍ନ ଭିନ୍ନ ଶକ୍ତି ଆଉ ଭିନ୍ନ ଭିନ୍ନ ଦୁର୍ବଳତା ଅଛି। ଆମେ ସେହି ଅନୁସାରେ କାର୍ଯ୍ୟ କରିବା ଉଚିତ। ଘର କେତେ ବଡ଼ ତା ଗୁରୁତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ ଘର ଭିତରେ କେତେ ଶାନ୍ତି ଅଛି ତାହା ହିଁ ଗୁରୁତ୍ୱପୂର୍ଣ୍ଣ। ଯେମିତିକି ପ୍ରତିଟି ରାସ୍ତାରେ କିଛି ନା କିଛି ଅସୁବିଧା ଅଛି, ସେମିତି ବି ପ୍ରତି ଅସୁବିଧାର କୌଣସି ନା କୌଣସି ରାସ୍ତା ଅବଶ୍ୟ ଥାଏ। ଦୁନିଆ ବିରୋଧ କଲେ ବି ତୁମେ ଡରିଯାଅ ନା, କାହିଁକି ନା ଯେଉଁ ଗଛରେ ଫଳ ଫଳିଥାଏ, ସେହି ଗଛକୁ ଦୁନିଆ ପଥର ମାରିଥାଏ। ସମସ୍ତଙ୍କ ପାଖରେ ବୁଦ୍ଧି ଥାଏ। ଚାଲାକି କରିବା କି ସଚ୍ଚୋଟତା ସବୁ ସଂସ୍କାର ଉପରେ ନିର୍ଭର କରିଥାଏ। ସିମେଣ୍ଟ ପାଖରୁ ଏକ ଶିକ୍ଷା ମିଳିଥାଏ, ଯୋଡ଼ିବା ପାଇଁ ହେଲେ ନରମ ରଖିବା ଜରୁରୀ, ଆଉ ଯୋଡ଼ି ରଖିବା ପାଇଁ ହେଲେ ଶକ୍ତ ହେବା ନିହାତି ଆବଶ୍ୟକ। ଯେଉଁ ଘର ସ୍ତ୍ରୀ କଥାରେ ପରିଚାଳିତ ହୁଏ, ସେ ଘର ପ୍ରାୟତଃ ବିପଥଗାମୀ ହୋଇଯାଇଥାଏ। ମାତା ପିତାଙ୍କୁ ବାର୍ଦ୍ଧକ୍ୟ ସେତିକି ଦୁର୍ବଳ କରିନଥାଏ, ଯେତିକି ପିଲାମାନଙ୍କର ମନୋଭାବ ତାଙ୍କୁ ଦୁର୍ବଳ କରିଥାଏ। ଜାତି କେବଳ ଦୁଇଟି, ସ୍ତ୍ରୀ ଆଉ ପୁରୁଷ। ଧର୍ମ କେବଳ ଗୋଟିଏ, ମାନବିକତା। ବାକି ସବୁ ଭ୍ରମ। ଆପଣ କାହାର ପ୍ରକୃତିକୁ ବଦଳେଇ ପାରିବେନି। କଣ୍ଟାର ବା ଦୋଷ କ'ଣ? ସିଏ ତ ତା ଜାଗାରେ ଥିଲା, ଆମେ ତା ଉପରେ ଯାଇ ପାଦ ରଖିଲେ। ଚେହେରା ବି ବେଳେବେଳେ ମିଛ କହିଥାଏ, କିନ୍ତୁ ମଣିଷର ବାସ୍ତବତାକୁ ସମୟ କହିଦେଇଥାଏ। ମଣିଷର ଯୁବାବସ୍ଥା ତାଙ୍କ ମନର ତାଲା। ତାଲା ଖୋଲିଲେ ମନର ରହସ୍ୟ ଆପେ ଆପେ ବାହାରକୁ ଆସିଥାଏ। ଯଦି କିଛି କଥାକୁ ଗୁପ୍ତ ରଖିବାକୁ ଚାହୁଁଛ, ତେବେ ତାକୁ ହୃଦୟ ଭିତରେ ରଖିବାକୁ ଚେଷ୍ଟା କର। କାହାର କହିବା ଅନୁସାରେ ଯଦି ଭଲ କିମ୍ବା ଖରାପ ହେବାକୁ ଲାଗେ, ତେବେ ସଂସାର ସ୍ୱର୍ଗ ହୋଇଯିବ, ନହେଲେ ପୁରା ନର୍କ। କିଏ କ'ଣ କହୁଛି ସେଥିରେ ଧ୍ୟାନ ଦିଅ ନାହିଁ। ବାସ୍ ଏଇଆ କର ଯାହା ଭୁଲ ଆଉ ଠିକ୍। ମନୁଷ୍ୟ ଖାଦ୍ୟରୁ ଅସୁସ୍ଥ ହୁଏନି, ଭାବନାରୁ ଅସୁସ୍ଥ ହୁଏ। ଅଧିକ ଅସୁସ୍ଥ ତ ସେହି ଜିନିଷରୁ ହୋଇଥାଏ ଯାହା ତାକୁ ଭିତରୁ ଭିତରୁ ଯନ୍ତ୍ରଣା ଦିଏ। ସେହି ଲୋକଠାରୁ ଦୂରେଇ ରହିବାକୁ ଚେଷ୍ଟା କର ଯିଏ ଆପଣଙ୍କୁ ହୃଦୟରେ ନ ରଖି ମନରେ ରଖିଥାଏ ଆଉ ସବୁବେଳେ ଯନ୍ତ୍ରଣା ଦେବାକୁ ଚେଷ୍ଟା କରିଥାଏ। ସାହାଯ୍ୟ ନେଇ ଧନ୍ୟବାଦ କରିବା ଲୋକଙ୍କୁ ମୁଁ ଦେଖିଛି, ଆଉ ସାହାଯ୍ୟ ନେଇ ତିରସ୍କାର କରିବା ଲୋକକୁ ବି ମୁଁ ଦେଖିଛି। ଯିଏ ଆପଣଙ୍କ ଅସୁବିଧା ଦେଖି କାନ୍ଦେ, ସେ କେବେ ବି ଆପଣଙ୍କୁ ଅସୁବିଧାରେ ପକାଏ ନା। ଗୋଟେ କଥା ସର୍ବଦା ମନେ ରଖିଥିବେ, ଯେଉଁ ବ୍ୟକ୍ତି ଅନ୍ୟର କଥା ତୁମକୁ କହିଥାଏ, ସେ ତୁମ କଥା ବି ଅନ୍ୟ କାହାକୁ କହିପାରେ। ମନେ ରଖ, ସେ ବ୍ୟକ୍ତି କେବେ ଭରସାଯୋଗ୍ୟ ନୁହଁ। ପ୍ରେମ ଆଉ ମୃତ୍ୟୁରେ ଗୋଟିଏ ସମାନତା ଅଟେ। ନା ସେମାନେ ବୟସ ଦେଖନ୍ତି, ନା ସମୟ, ନା ସ୍ଥାନ। ଯଦି ସମ୍ପର୍କକୁ ବହୁଦୂର ପର୍ଯ୍ୟନ୍ତ ରଖିବାକୁ ଚାହଁ, ତେବେ ନିଜ ଉପରେ ଆତ୍ମବିଶ୍ୱାସ ରହିବା ଜରୁରୀ। ଭରସା ବିନା କୌଣସି ସମ୍ପର୍କ ତିଷ୍ଠିପାରେ ନାହିଁ। ଆପଣ ଠିକ୍ ଭାବେ କେତେ କାମ କଲେ ଏକଥା କେହି ମନେ ରଖନ୍ତିନି, କିନ୍ତୁ ଆପଣଙ୍କ ଗୋଟେ ଭୁଲକୁ ଲୋକେ ବାରମ୍ବାର ମନେ ରଖନ୍ତି। ଅର୍ଥ ସାଥିରେ ଆଶୀର୍ବାଦ ବି ଅର୍ଜନ କର, କାହିଁକି ନା ଆଶୀର୍ବାଦ ସବୁବେଳେ କାମରେ ଆସେ, ଅର୍ଥ ସବୁବେଳେ କାମରେ ଆସେନି। ଲୋକମାନେ ପଚାରନ୍ତି, ତୁମେ ଏତେ ଖୁସି କେମିତି ହେଉଛ? ମୁଁ କହେ, କାହାର ଖୁସି ଦେଖି ମୁଁ ଈର୍ଷା କରେ ନାହିଁ କି ନିଜ ଦୁଃଖକୁ କାହାକୁ କହେ ନାହିଁ। ମୂଷା ଏଥିପାଇଁ ଜନ୍ତାରେ ପଶିଥାଏ କି ସେ ବୁଝିପାରେ ନା ଜନ୍ତା ଭିତରେ ଥିବା ଖାଦ୍ୟ ତାକୁ ମାଗଣାରେ କାହିଁକି ଦିଆଯାଇଛି। ସଂସାରରେ ସମସ୍ତେ ଏକା ଭଳି ନୁହନ୍ତି। ସେଥିପାଇଁ ଯିଏ ତୁମକୁ ସାହାଯ୍ୟ କଲା, ତୁମେ ତାକୁ ସାହାଯ୍ୟ କର। ଯିଏ ତୁମକୁ ତ୍ୟାଗ କଲା, ତୁମେ ବି ତାକୁ ତ୍ୟାଗ କର। ଯଦି ତୁମେ ନିଜ ଚିନ୍ତା ଅପେକ୍ଷା ପରିବାର ବିଷୟରେ ଅଧିକ ଚିନ୍ତା କର, ତେବେ ତୁମେ ଜୀବନକୁ ବୁଝିପାରିବ। ଯଦି କାହା କ୍ଷତି କରିବା ପାଇଁ ତୁମେ ଚିନ୍ତା କରୁଛ, ତେବେ ପରମାତ୍ମା ତୁମକୁ ଦୁଇ ଗୁଣା କରି କ୍ଷତି ପହଞ୍ଚାଇବେ। ଲୋକେ ଭାବନ୍ତି ଆମେ ବଦଳିଗଲୁ, ହେଲେ ଭାବନ୍ତିନି ଆମେ ତାଙ୍କର କେଉଁ ପ୍ରସଙ୍ଗ ପାଇଁ ବଦଳିଗଲୁ। ଯେଉଁ ମନୁଷ୍ୟର ସତ କହିବା ଅଭ୍ୟାସ ଥାଏ, ଲୋକେ ସର୍ବଦା ତାକୁ ହିଁ ମିଥ୍ୟାବାଦୀ କହିଥାନ୍ତି। ବ୍ୟକ୍ତିତ୍ୱ ଯଦି ବସ୍ତ୍ର ପରି ହେବ, ତେବେ ଲୋକେ କେବଳ ତାକୁ ହିଁ ପସନ୍ଦ କରିବେ। ପାଣିର ସ୍ୱାଦ ସେତେବେଳେ ହିଁ ଲାଗିବ ଯେତେବେଳେ ତୁମେ ଶୋଷିଲା ଥିବ। ଠିକ୍ ସେହିପରି ଜଣେ ସଚୋଟ ମଣିଷର ପ୍ରେମ ଆଉ ମହତ୍ତ୍ୱ ସେତେବେଳେ ଜଣାପଡ଼େ ଯେତେବେଳେ ଆମେ ଏକୁଟିଆ ଥାଉ। ଜୀବନର ଅଭିଜ୍ଞତା ତ ନାହିଁ, ହେଲେ ଏତିକି ଜଣାଅଛି, ଛୋଟ ଲୋକ ପାଇଁ ସୁଯୋଗ ଆସେ ବଡ଼ କାମ ପାଇଁ, ଆଉ ବଡ଼ ଲୋକ ଛୋଟ କଥାଟିଏ ପାଇଁ ନିଜର ଶକ୍ତି ଦେଖାଏ। ଗୋଟେ କଥା, କେବେ ବି ଏମାନଙ୍କ ପାଇଁ ସମୟ ବାହାର କର ଯିଏ ତୁମ ସହ କଥା ହେବା ପାଇଁ ତୁମକୁ ସମୟ କେବେ ମାଗେନି, କେବଳ ତୁମକୁ ଅପେକ୍ଷା ହିଁ କରିଥାଏ। ଉଦ୍ଦେଶ୍ୟକୁ ସଫା ରଖ। ବସ୍ତ୍ର ଯଦି ଅସନା ଅଛି ତଥାପି ଚଳିବ। ମନେ ରଖ, ସମ୍ପର୍କ ଭାଙ୍ଗିବା ପାଇଁ ଲୋକମାନେ ମଧ୍ୟ ମିଥ୍ୟା ଅଭିଯୋଗ କରନ୍ତି। ଜୀବନ ବି ହେଲ୍ପଲାଇନ୍ ନମ୍ବର ପରି ହୋଇଥାଏ, ଲୋକେ ଆବଶ୍ୟକ ବେଳେ ମନେ ପକାନ୍ତି। ସେସବୁ ହେଇପାରେ ଯାହା ଆପଣ ଭାବୁଛନ୍ତି। ବାସ୍, କାହା ସହ ଖରାପ ହୁଅ ନାହିଁ। ଆପଣ ଈଶ୍ୱରଙ୍କ ଉପରେ ଭରସା ରଖନ୍ତୁ। ଯେଉଁ ଲୋକ ହୃଦୟରେ ସଚୋଟ ହୋଇଥାଏ, ଜୀବନ ତାଙ୍କର ସେତିକି ଅଧିକ ପରୀକ୍ଷା ନିଏ। ବଡ଼ କରି ଭାବ, କିନ୍ତୁ ଶୁଭାରମ୍ଭ ଛୋଟରୁ କର। ଯେତେବେଳେ ତୁମେ କାହାର ଅଭାବ କମ୍ ହେବା ଅନୁଭବ କରିବା ଆରମ୍ଭ କର, ସେତେବେଳେ ବୁଝିଯାଅ ଯେ ଜୀବନରେ ତାଙ୍କର ଅସ୍ତିତ୍ୱ ମଧ୍ୟ ବହୁତ ଗଭୀର ହୋଇଯାଇଛି। ପ୍ରକୃତ ବନ୍ଧୁ ସିଏ ହିଁ ହୋଇଥାଏ ଯାହାକୁ ଅସୁବିଧା ସମୟରେ ଖୋଜିବାକୁ ପଡ଼େ ନାହିଁ। ଧୋକା କେବଳ ଯନ୍ତ୍ରଣାର ଲକ୍ଷଣ ଅଟେ। ଏଥିରେ ଲୁଚି ରହିଛି ଲୋଭ ଆଉ ଅସାଧୁତା। ଉତ୍ତମ ଉଦ୍ଦେଶ୍ୟ ଆପଣଙ୍କୁ ଉଠାଇବ, ମଇଳା ଉଦ୍ଦେଶ୍ୟ ଆପଣଙ୍କୁ ତଳେ ପକାଇବ। ସମ୍ପର୍କ ଯେତେ ବା ଖରାପ ହେଉ, ତାକୁ ଛିଣ୍ଡିବାକୁ ଦିଅ ନାହିଁ, କାହିଁକି ନା ପାଣି ଯେତେ ମଇଳା ହେଲେ ବି ଶୋଷ ସିନା ମେଣ୍ଟେଇ ପାରେନି, ହେଲେ ନିଆଁ ତ ଲିଭେଇ ପାରେ। ଜଣା ନାହିଁ ଏହା ବାସ୍ତବତା ନା କଳ୍ପନା। ଭଲ ଲୋକମାନେ ପ୍ରାୟତଃ କିଛି ଖରାପ ଲୋକଙ୍କୁ ପାଆନ୍ତି। ମଣିଷ ଦୁଇ ଜଣଙ୍କ ଠାରୁ ସର୍ବଦା ହାରି ଯାଇଥାଏ, ଜଣେ ତା ପରିବାର ଆଉ ଦ୍ୱିତୀୟ ତା ପସନ୍ଦର ଲୋକଠାରୁ। ମୌନତା ଏକ ସାଧନା ଆଉ ଭାବିଚିନ୍ତି କହିବା ଏକ କଳା ଅଟେ। କାହାକୁ କିଛି ଫରକ ପଡ଼େ ନା କି ଆପଣ କେଉଁ ପରିସ୍ଥିତିରେ ବଞ୍ଚିଛନ୍ତି। ଆପଣ ନିଜେ ନିଜର ପରିସ୍ଥିତିକୁ ବଦଳାଇ ପାରିବେ। ଆପଣ ନିଜେ ଆପଣଙ୍କ ସହିତ ଏତେ ମଜବୁତ ହେବାକୁ କଥା ଦିଅନ୍ତୁ, ଯେମିତି ଦୁନିଆର କୌଣସି ଜିନିଷ ଆପଣଙ୍କ ମନର ଶାନ୍ତିକୁ ଭାଙ୍ଗିପାରିବ ନାହିଁ। ଯଦି କାହାର ଜୀବନରେ ଆପଣଙ୍କ ବଦଳରେ ଆଉ କିଏ ଆସେ, ତେବେ ଆପଣ ସେଠାରୁ ପଛ କରି ଫେରିଆସିବା ହିଁ ଭଲ ହେବ। ଯଦି ଆପଣ ଦୁଃଖ ଉପରେ ଧ୍ୟାନ ଦେବେ, ତେବେ ସର୍ବଦା ଦୁଃଖୀ ରହିବେ, ଆଉ ସୁଖ ଉପରେ ଧ୍ୟାନ ଦେବେ ତ ସୁଖୀ ରହିବେ। ଯେଉଁ ଜିନିଷ ଉପରେ ଧ୍ୟାନ ରଖିବେ, ସେହି ଜିନିଷ ସକ୍ରିୟ ହୋଇଯିବ ଆଉ ଆପଣଙ୍କ ଜୀବନରେ ତୁରନ୍ତ ପ୍ରବେଶ କରିବା ଆରମ୍ଭ କରିଦେବ। ଏହା ହିଁ ତ ପ୍ରକୃତିର ନିୟମ। ହୃଦୟରୁ ଯାହା ଦିଆଯାଏ ତାହା ହାତରୁ ନୁହେଁ, ମନରୁ ଯାହା କୁହାଯାଏ ତା ଶବ୍ଦରୁ ନୁହେଁ। ଚିନ୍ତା କର ନାହିଁ, କାହିଁକି ନା ଯିଏ ତୁମକୁ ଏ ଦୁନିଆକୁ ପଠାଇଛନ୍ତି ତାଙ୍କର ତୁମ ପାଇଁ ବହୁତ ଚିନ୍ତା ଅଛି। ଶ୍ରୀକୃଷ୍ଣ କହନ୍ତି, ତୁମେ ଏ ସଂସାରରେ କାହାକୁ ହରାଇବାର ଭୟରେ ବଞ୍ଚି ରହିଛ, କିନ୍ତୁ ଏ ସଂସାରରେ ତୁମର କିଛି ହିଁ ନାହିଁ। ଚିନ୍ତାକୁ ଛାଡ଼ି ଶୋଇଯାଅ। ମଣିଷର ଅସଲ ଚରିତ୍ର ସେବେ ହିଁ ସାମ୍ନାକୁ ଆସେ ଯେବେ ସେ ନିଶାରେ ଥାଏ। ସେ ନିଶା ହେଇପାରେ ଧନ ପାଇଁ, ରୂପ ପାଇଁ, ପଦ ପାଇଁ କିମ୍ବା ମଦ ପାଇଁ। ଶସ୍ତାରେ ପ୍ରାୟତଃ ଏ ଦୁନିଆ ସେମାନଙ୍କୁ ଲୁଟ୍ କରିଥାଏ, ଯେଉଁମାନେ ନିଜର ମୂଲ୍ୟ ନିଜେ ବୁଝିନଥାନ୍ତି। ଦୁଇଟି ଜିନିଷର ଗଣନା କରିବା ଛାଡ଼ିଦିଅ। ପ୍ରଥମଟି ନିଜର ଦୁଃଖ ଆଉ ଦ୍ୱିତୀୟଟି ଅନ୍ୟର ସୁଖ। ଜୀବନ ବହୁତ ସହଜ ହେଇଯିବ। ବୁଦ୍ଧିମାନ ବ୍ୟକ୍ତି ଯେତେବେଳେ ବନ୍ଧୁତା କରିବା ବନ୍ଦ କରିଦିଏ, ତେବେ ବୁଝିଯାଅ ତାର ଆତ୍ମସମ୍ମାନ ଉପରେ କେଉଁଠି ନା କେଉଁଠି ଆଞ୍ଚ ଆସିଛି। କାହାକୁ ଜଣକୁ ମନେ ରଖିବା ପରି ଅନୁଭବ କରିବା ଜରୁରୀ। ସମୟ ତ ଆପେ ଆପେ ମିଳିଯିବ। ପାଖାପାଖି ତାହା ଅଟେ ଯିଏ ଦୂରରେ ଥିଲେ ବି ତାକୁ ଅନୁଭବ କରିହୁଏ। ଆତ୍ମା ସର୍ବଦା ଜାଣିଥାଏ ଠିକ୍ କେଉଁଟା ଆଉ ଭୁଲ କେଉଁଟା, କିନ୍ତୁ ମଣିଷର ସାମ୍ନାରେ ଆହ୍ୱାନ କେବଳ ମନକୁ ବୁଝେଇବା ପାଇଁ ହୋଇଥାଏ। ଗୋଟିଏ ସରକୁ ପଛକୁ ଟାଣି ଧରି ଆଗକୁ ଛଡ଼ାଯାଇଥାଏ। ତେଣୁ ଯେତେବେଳେ ଜୀବନ ଆପଣଙ୍କୁ ଅସୁବିଧାରେ ପଛକୁ ଟାଣି ନେଉଛି, ତେବେ ବୁଝିଯାଅ ଆପଣ ବହୁତ ଆଗକୁ ଯାଉଛନ୍ତି। ଯଦି ଲାଗୁଛି କି ଲକ୍ଷ୍ୟ ହାସଲ ହୋଇପାରିନି, ତେବେ ଲକ୍ଷ୍ୟକୁ ନୁହଁ ବରଂ ଆପଣଙ୍କ ପ୍ରଚେଷ୍ଟାକୁ ବଦଳାନ୍ତୁ। ସଫଳତା ପାଇଁ ନିଜକୁ ପ୍ରୋତ୍ସାହିତ କର, କାହିଁକି ନା ଅନ୍ୟ କେହି ତୁମ ପାଇଁ ଏହା କରିବ ନାହିଁ। ଗୋଟେ ବୁନ୍ଦା ଜଳ ଗରମ ତାୱା ଉପରେ ପଡ଼ିଲେ ତାହା ମିଳେଇଯାଏ, ପଦ୍ମପତ୍ର ଉପରେ ପଡ଼ିଲେ ତାହା ମୋତି ପରି ଚମକିଥାଏ। ଜଳବିନ୍ଦୁ ତ ଠିକ୍ ଏହିପରି, ଫରକ କେବଳ ସଙ୍ଗତର। କଳିଯୁଗର ଏ ଦୁନିଆ ପ୍ରଶଂସା ତାର ହୁଏନି ଯିଏ ପ୍ରକୃତରେ ସମ୍ପର୍କ ବଜାୟ ରଖେ। ପ୍ରଶଂସା ତାର ହୁଏ ଯିଏ ସବୁଠୁ ଅଧିକ ଦେଖେଇ ହୁଏ। ଜୀବନର ହାତ ନାହିଁ, କିନ୍ତୁ କେବେ କେବେ ସେ ଏମିତି ଚାପୁଡ଼ା ମାରିଥାଏ ଯାହାକି ବୟସ ସରିବା ପର୍ଯ୍ୟନ୍ତ ମନେ ରହେ। ଜୀବନ ତୁମକୁ ସେଇଆ ଦିଏନି ଯାହା ତୁମେ ଇଚ୍ଛା କରିଥାଅ। ଜୀବନ ତୁମକୁ ସେଇଆ ଦିଏ ଯେଉଁଥିରେ ତୁମେ ଯୋଗ୍ୟ ଅଟ। କେବେ କାହାକୁ ଆଖି ବନ୍ଦ କରି ବିଶ୍ୱାସ କର ନାହିଁ, କାହିଁକି ନା ଦୁନିଆ ଏତେ ବି ଭଲ ନୁହଁ ଯାହାକି ତୁମ ବିଶ୍ୱାସକୁ ରଖିବ। ଯଦି ତୁମର ନୀତି ସ୍ପଷ୍ଟ ଆଉ ଉଦ୍ଦେଶ୍ୟ ସଠିକ୍, ତେବେ ଭଗବାନ ତୁମକୁ କୌଣସି ନା କୌଣସି ରୂପରେ ନିଶ୍ଚିତ ସାହାଯ୍ୟ କରିବେ। ଅସ୍ତଗାମୀ ସୂର୍ଯ୍ୟ ଏହି କଥାର ପ୍ରତୀକ କି ଅନ୍ତ ମଧ୍ୟ ବହୁତ ସୁନ୍ଦର ଥାଏ ତାର। ସମୟ ସେହି ତରାଜୁ ଯିଏକି ଖରାପ ସମୟରେ ମଧ୍ୟ ନିଜର ଓଜନ କହିଦେଇଥାଏ। ମିଛ କହିଥାଏ ସିଏ ଯିଏ କହିଥାଏ ଆମେ ସବୁ ମାଟିରେ ତିଆରି, ଆଉ ମୁଁ ଅନେକ ଲୋକଙ୍କୁ ଜାଣେ ଯେଉଁମାନେ ପଥରରେ ତିଆରି। କିଛି ସମ୍ପର୍କ ଭଡ଼ା ଘର ଭଳି ହୋଇଥାଏ, ଯେମିତି ବି ସଜାଇଲେ ସେ କେବେ ନିଜର ହୁଏନି। ସାରା ଦୁନିଆ କହିଥାଏ ହାର ମାନିଯା, କିନ୍ତୁ ହୃଦୟ ଆସ୍ତେ କରି କହିଥାଏ ଆଉ ଥରେ ଚେଷ୍ଟା କର, ତୁ ନିଶ୍ଚିତ କରିପାରିବୁ। ଯିବା ଲୋକ ଚାଲିଯାଆନ୍ତି, କିନ୍ତୁ ସ୍ମୃତି ଛାଡ଼ି ଦେଇଯାଆନ୍ତି। ଯେତେ ଡାକିଲେ ବି ଆଉ ସେମାନେ ଫେରି ଆସନ୍ତିନି। ଖୋଲା ଆକାଶରେ ଝଲସୁଥିବା ଜହ୍ନ ଆଉ ହୃଦୟରେ ଜାଗ୍ରତ ପ୍ରେମ ବେଳେବେଳେ କମ୍ ଏବଂ ବେଳେବେଳେ ଅଧିକା ହୋଇଥାଏ। କର୍ମ ଏମିତି ଏକ ଫସଲ ଯାହାକୁ ମଣିଷ ପ୍ରତିଟି ପରିସ୍ଥିତିରେ କାଟିଥାଏ। ଏଥିପାଇଁ ସର୍ବଦା ଉତ୍ତମ ବିହନ ବୁଣିବା, ତେବେ ଭଲ ଫସଲ ହେବ। ଉତ୍ତମ ଲୋକର ସବୁଠାରୁ ଭଲ ଗୁଣ ହେଉଛି ସେ ଖରାପ ସମୟରେ ମଧ୍ୟ ଉତ୍ତମ ଲୋକଟିଏ ହେଇଥାଏ। ଜନ୍ମ ସାଥିରେ ଜୀବନ ତ ମିଳିଥାଏ, କିନ୍ତୁ କିଛି ଲୋକଙ୍କୁ ଏହାର ସଦୁପଯୋଗର କଳା ସାରା ଜୀବନ ବିତିଗଲା ପରେ ବି ଜଣା ନଥାଏ। ଯେଉଁ ମନୁଷ୍ୟର ହୃଦୟରେ ପ୍ରକୃତ ମାନବିକତା ଥାଏ, ତାର ଚିନ୍ତାଧାରା ସର୍ବଦା ଏଇଆ ହିଁ ହୋଇଥାଏ କି ମୋତେ ମିଳିଥିବା ଦୁଃଖ କାହାକୁ ନ ମିଳୁ, ଆଉ ମୋତେ ମିଳୁଥିବା ସୁଖ ସମସ୍ତଙ୍କୁ ମିଳୁ। ପ୍ରତ୍ୟେକ ଗନ୍ତବ୍ୟସ୍ଥଳକୁ କେଉଁଠି ନା କେଉଁଠି ରାସ୍ତାଟି ଅଛି। ଆବଶ୍ୟକ ଅଛି ତ ଏହାକୁ ଖୋଜ। ପ୍ରୟାସ ଏବଂ ପରିଶ୍ରମ ସଫଳତାର ସଂକେତ ଅଟେ। ଶାନ୍ତି ଏବଂ ଅହିଂସା ମାନବିକତାର ସଂକେତ ଅଟେ। ଫଳ ତ ମିଳିବ, ଆଜି ନହେଲେ କାଲି ମିଳିବ। କୂଅ ଯେତେ ଗଭୀର ହେବ, ପାଣି ସେତେ ମିଠା ଲାଗିବ। ନିଜର ସ୍ଥିତିଠାରୁ ବେଶୀ ଦେଖେଇ ହେବା ଲୋକ ହିଁ କରଜରେ ବୁଡ଼ିଥାଏ।
ଯଦି ଖୁସି ଚାହୁଁଛ, ତେବେ ପ୍ରଶଂସା ଶୁଣ। ଯଦି ଉନ୍ନତି କରିବାକୁ ଚାହୁଁଛ, ତେବେ ସମାଲୋଚନା ଶୁଣ। ଲୋକେ ବିନା ସମ୍ପର୍କରେ ସମ୍ପର୍କ ତିଆରି କରିଦିଅନ୍ତି, ଆଉ ଆବଶ୍ୟକତା ମେଣ୍ଟିଗଲା ପରେ ତିଆରି କରିଥିବା ସମ୍ପର୍କଠାରୁ ମୁହଁ ଫେରାଇ ନିଅନ୍ତି। ଗୋଟିଏ ଉଦାହରଣ, ଡିଆସିଲି କାଠି କିଛି ଦୀପ ଜାଳେ ଆଉ କିଛି ଘର ବି ଜାଳିଦିଏ। ନିଜକୁ ବ୍ୟସ୍ତ ରଖିବା ଶିଖ, କାହିଁକି ନା ଚିନ୍ତା କଲେ କିଛି ମିଳିବନି। ଟିକିଏ ଖୁସି ଆସି ଚାଲିଯାଏ। ଯଦି ନିଜ ଜୀବନକୁ ଶକ୍ତିଶାଳୀ କରିବାକୁ ଚାହଁ, ତେବେ ନିଜେ ନିଜକୁ ଶିକ୍ଷିତ କର। ଜୀବନରେ ସର୍ବଦା ଅପେକ୍ଷା କାହାକୁ କର ନାହିଁ, କାରଣ ଉପଯୁକ୍ତ ସମୟ କେବେ ଆସେ ନାହିଁ, ତାକୁ ଆଣିବାକୁ ପଡ଼ିଥାଏ। କିଛି ଯନ୍ତ୍ରଣା ଏମିତି ହେଇଥାଏ ଯାହାକୁ ଆମେ ଭିତରେ ଭିତରେ ସହିଯାଉଥାଉ, କିନ୍ତୁ କାହାକୁ କହିପାରି ନଥାଉ। ଜୀବନରେ ଲୋକଙ୍କ ଆସିବା ମଧ୍ୟ ଏକ ଉଦ୍ଦେଶ୍ୟମୂଳକ ହୋଇଥାଏ। କିଛି ତୁମକୁ ଶିକ୍ଷା ଦେଇଥାନ୍ତି, କିଛି ତୁମକୁ ବ୍ୟବହାର କରିଥାନ୍ତି, ଆଉ କିଛି ତୁମକୁ ବଞ୍ଚିବାର ପ୍ରକୃତ ଅର୍ଥ ବତେଇଥାନ୍ତି। ଜୀବନର ଗାଡ଼ି ସାଥିରେ ରାତି କାଟିବା ପାଇଁ ନୁହେଁ, ସୁଖ ଦୁଃଖ ବାଣ୍ଟିବା ପାଇଁ ଚାଲିଥାଏ। ସମ୍ପର୍କ ତା ସହିତ ରଖ ଯିଏ ଆପଣଙ୍କୁ ଖୁସି ସହ ବୁଦ୍ଧି ବି ଦିଏ। ନିଜ ପାଇଁ ଚିନ୍ତା କର, କାରଣ ଏ ଯୁଗରେ କେହି କାହାକୁ ପଚାରେ ନାହିଁ। ନିଜକୁ ପ୍ରଶ୍ନ କଲେ ସବୁ ପ୍ରଶ୍ନର ଉତ୍ତର ମିଳିଯିବ। ଉତ୍ତମ ବହି ଆଉ ଉତ୍ତମ ବ୍ୟକ୍ତିକୁ ତତ୍କ୍ଷଣାତ୍ ବୁଝି ହୁଏ ନାହିଁ, ୟାଙ୍କୁ ପଢ଼ିବାକୁ ପଡ଼େ। ଜୀବନରେ କେବେ ସାହସ ହରାନ୍ତୁ ନାହିଁ। କିଏ ଜାଣେ, ସାହସ ବି ତୁମ ହାରିବାକୁ ଅପେକ୍ଷା କରିଥାଇପାରେ। ମଣିଷର ଜୀବନ କେବଳ ତାହାର କର୍ମ ଉପରେ ନିର୍ଭର କରିଥାଏ। ଯେମିତି କର୍ମ ହୋଇଥାଏ, ସେମିତି ଜୀବନ କଟିଥାଏ। ଯାହା କରିଛ ତାହା ନିଶ୍ଚିତ ସାମ୍ନାକୁ ଆସିବ। ଯାହାର କେହି ନାହିଁ ତାର ପରମାତ୍ମା ଅଛନ୍ତି, ଆଉ ଯାହାର ପରମାତ୍ମା ଅଛନ୍ତି ତା ପାଖରେ ସବୁକିଛି ଅଛି। ଅପେକ୍ଷା କର ନାହିଁ। ଯେତିକି ତୁମେ ଭାବୁଛ, ଜୀବନ ତାଠାରୁ ଅଧିକ ବେଗରେ ଯାଉଛି। ନିଜର ଭାଗ୍ୟ ନିଜକୁ ହିଁ ତିଆରି କରିବାକୁ ପଡ଼ିଥାଏ। ଯିଏ ନିଜ ଭାଗ୍ୟ ତିଆରି କରିଥାଏ, ସେ ଇତିହାସ ରଚିଥାଏ। ଯଦି ଜୀବନସାଥୀ ଦୁର୍ବଳ, ତେବେ ତାକୁ ଛାଡ଼ ନାହିଁ, ତା ଯତ୍ନ ନିଅ। ମଣିଷ ନିଜ ଦୃଷ୍ଟିରେ ନିଜକୁ ଠିକ୍ ରଖିବା ଆବଶ୍ୟକ। ଦୁନିଆ ତ ଭଗବାନଙ୍କ ଠାରୁ ଆହୁରି ଦୁଃଖୀ। ପିଠିକୁ ସର୍ବଦା ମଜବୁତ ରଖିବାକୁ ପଡ଼ିବ, କାହିଁକି ନା ସାବାସୀ ଆଉ ଧୋକା ଦୁଇଟା ଯାକ ପଛରୁ ହିଁ ମିଳିଥାଏ। ଯଦି ତୁମେ ବହୁତ ଖରାପ ସମୟ ଦେଇ ଗତି କରୁଛ, ତେବେ ଚାଲିବା ଜାରି ରଖ, ଅଟକି ଯାଅ ନା। ଖରାପ ସମୟ ଚାଲିଯିବ। ଜୀବନରେ ପ୍ରେମ ଆଉ ଭରସାକୁ ଭାଙ୍ଗି ଦିଅ ନା, କାରଣ ପୁଣି ଏମିତି ପ୍ରେମ କେବେ ବି ମିଳିବନି କି ଭରସା ଆଉ କେହି କରିବେନି। ଦୁନିଆ କେବଳ ପ୍ରେମର କଥା କହିଥାଏ, ନିଜ ଇଚ୍ଛା ଅନୁସାରେ ତ କେବଳ ଆମେ ଗତି କରିଥାଉ। ରାସ୍ତା ଯେତେ ପରିଷ୍କାର ଥିଲେ ବି ଧୂଳି ତ ପଡ଼ିଥାଏ। ମଣିଷ ଯେତେ ଉତ୍ତମ ହେଲେ ବି କେବେ ନା କେବେ ତାର ଭୁଲ ତ ହେଇଥାଏ। ବନ୍ଧୁ, ବହୁତ ଦୂର ଯିବାକୁ ପଡ଼ିବ, ଏହା ଜାଣିବାକୁ ପଡ଼ିବ ଯେ ନିକଟବର୍ତ୍ତୀ କିଏ। କେବେ କେବେ ଆମେ କାହା ପାଇଁ ସେତେ ଭଲ ବି ନୁହେଁ ଯେତିକି ଆମେ ଭାବୁଥାଉ। ଏହା ମୁଁ ଜାଣିଛି ଯେ ମୁଁ କିଛି ବି ଅଟେ, କାରଣ ଈଶ୍ୱର କୌଣସି ଜିନିଷକୁ ବେକାରରେ ତିଆରି କରିନାହାନ୍ତି। ବନ୍ଧୁ, ଲୋକମାନେ କ'ଣ କହିବେ ଏହା ଚିନ୍ତା କରି ଦୁନିଆର ଅଧିକାଂଶ ସ୍ୱପ୍ନ ଭାଙ୍ଗିଯାଏ। ଉଡ଼ିବାରେ କୌଣସି କ୍ଷତି ନାହିଁ, ଆପଣ ବି ଉଡ଼ିପାରନ୍ତି, କିନ୍ତୁ ସେହିଠାରୁ ଯେଉଁଠାରୁ ଭୂମି ସ୍ପଷ୍ଟ ଦେଖାଯାଏ ସେହିଠାରୁ ଉଡ଼ନ୍ତୁ। ଜୀବନ କେତେ ବି କଠିନ ଲାଗୁ, ଆପଣ ସର୍ବଦା କିଛି ନା କିଛି କରନ୍ତୁ ଆଉ ସଫଳ ହୁଅନ୍ତୁ। ଜୀବନର ସବୁଠୁ ଅଧିକ ଖୁସି ସେହି କାମ କରିବାରେ ମିଳିଥାଏ, ଆଉ ଲୋକ କହନ୍ତି ସେ କାମ ତୁମେ କରିପାରିବ ନାହିଁ। ଯଦି ଆପଣ କାହାକୁ କିଛି କହିବା ପାଇଁ ଚାହୁଁଛନ୍ତି, ତେବେ ତା ପୂର୍ବରୁ ଆପଣଙ୍କୁ ନିହାତି ଶୁଣିବାକୁ ପଡ଼ିବ। ଯଦି କିଛି ଲେଖିବାକୁ ଚାହୁଁଛନ୍ତି, ତା ପୂର୍ବରୁ ଆପଣଙ୍କୁ ବୁଝିବା ପାଇଁ ପଡ଼ିବ। ଆଉ ଯଦି କିଛି ଖର୍ଚ୍ଚ କରିବାକୁ ଚାହୁଁଛନ୍ତି, ତା ପୂର୍ବରୁ ଆପଣଙ୍କୁ କିଛି ରୋଜଗାର କରିବାକୁ ପଡ଼ିବ। ଆଜିକାଲି ସମ୍ପର୍କ ତ ସୂର୍ଯ୍ୟମୁଖୀ ଫୁଲ ପରି, ଯେଉଁଠି ଯେତେ ଅଧିକ ଲାଭ ମିଳିବ ସେଇପଟକୁ ହିଁ ବୁଲି ଯାଇଥାଏ। ପରିବାରରେ ଦାୟିତ୍ୱବାନ ଲୋକର ଅବସ୍ଥା ଏଇଆ ହେଇଥାଏ। ଲୋକେ କହିଥାନ୍ତି କ୍ଷମା କରିଦିଅ, କିନ୍ତୁ ମନୁଷ୍ୟର ଭୁଲକୁ କ୍ଷମା କରାଯାଇପାରେ, ତା ଚାଲାକିକୁ ନୁହେଁ। ଯାହାର ଉପରବାଲା ସହ ସମ୍ପର୍କ ନିବିଡ଼ ଥାଏ, ତାର ଆଜି ଆଉ ଆସନ୍ତାକାଲି ସୁନା ପରି ଦେଖାଯାଏ। ବିଶ୍ୱାସ ଥିଲେ ଭଗବାନ ମିଳନ୍ତି। ଗୋଟେ କଥା ସବୁବେଳେ ମନେ ରଖିବ, ସୁଖରେ ସମସ୍ତେ ମିଳନ୍ତି, କିନ୍ତୁ ଦୁଃଖରେ କେବଳ ଭଗବାନ ହିଁ ମିଳନ୍ତି। ଗର୍ବ ଆଉ ଅହଙ୍କାର ପାଇଁ ମଣିଷ ନିଜେ ସମ୍ପର୍କକୁ କାଟିଦିଏ। କେବେ କେବେ ବହୁତ କିଛି କହିବାକୁ ଥାଏ, କିନ୍ତୁ ମନର କଥା ମନ ତଳେ ରହିଯାଏ। ମିଛ ଆଶା ଦେବା ବଦଳରେ ଭଲ ହେବ ସତ କହି ତାକୁ ମନା କରିଦେବା। ସମୟ ତ ସମସ୍ତଙ୍କ ପାଇଁ ଆସେ। କଥା ଏଇଆ ଯେ ଯିଏ ସଫଳତାରୁ ଦୂରରେ ଅଛି, ସମୟ ନିଶ୍ଚିତ ତା ପାଇଁ ଆସିବ। ସମୟର ଚକ୍ର ନିରନ୍ତର ଚାଲିଥାଏ, କେବେ ବନ୍ଦ ହୁଏ ନାହିଁ। କାହା ପାଇଁ ସମୟ ଖୁସି, ସଫଳତା ଆଉ ସମୃଦ୍ଧି ଦେଇଥାଏ। ଏତିକି ମନେ ରଖ, ସଫଳତା ଆଉ ଅସଫଳତା ଦୁଇଟି ଯାକ ଅସ୍ଥାୟୀ। ଆମେ ଯଦି ଠିକ୍ ସମୟରେ ଠିକ୍ ନିର୍ଣ୍ଣୟ ନେବା, ତେବେ ନିଜର ଲକ୍ଷ୍ୟକୁ ପାଇପାରିବା। ଆମେ ସମୟକୁ ଠିକ୍ ଭାବେ ଉପଯୋଗ କରିବା ଉଚିତ। ମନେ ରଖ, ଯଦି ତୁମର ସମୟ ଠିକ୍ ଅଛି, ତେବେ ବିନମ୍ରତା ରଖିବା ଉଚିତ। ଆଉ ଯଦି ସମୟ ଖରାପ ଅଛି, ତେବେ ଅପେକ୍ଷା କର, କାହିଁକିନା ସମୟ ବଡ଼ ବଳବାନ।